ବନ୍ଧୁକ ଦେଖାଇ ଲୁଟିନେଲେ 12 ଲକ୍ଷ ଟଙ୍କା। ବାଲେଶ୍ୱର ଖଇରା ଥାନା ବର୍ତ୍ତନା ବଜାର ବ୍ୟାଙ୍କ ସମ୍ମୁଖରୁ ଲୁଟ୍। 2 ରାଉଣ୍ଡ ଚଳାଇ ଗୁଳି ଚଳାଇ ପେଟ୍ରୋଲ ପମ୍ପ କର୍ମଚାରୀଙ୍କଠୁ ଲୁଟିନେଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। 14ରେ ଖୋଲିବ ପୁରୀ ଶ୍ରୀମନ୍ଦିର ଭିତର ରତ୍ନଭଣ୍ଡାର। ତଦାରଖ କମିଟିର ଦ୍ୱିତୀୟ ବୈଠକ ପରେ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ। ସୂଚନା ଦେଲେ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ। ଗଣତି ବେଳେ ଚାଲୁ ରହିବ ଦର୍ଶନ ଏବଂ ନୀତି। ରତ୍ନଭଣ୍ଡାର ଚାବି ହଜିବା ନେଇ ମାମଲା ଆସନ୍ତାକାଲି ପୁଣି ଶୁଣାଣି କରିବେ ହାଇକୋର୍ଟ। ଜଷ୍ଟିସ୍ ରଘୁବୀର ଦାସ କମିଶନ ରିପୋର୍ଟକୁ ସାର୍ବଜନୀନ କରିବା ନେଇ ମାମଲା। ସରକାର କହିଥିଲେ ଖୁବ୍ ଶୀଘ୍ର ରାଜ୍ୟ କ୍ୟାବିନେଟ୍ରେ ଦାଖଲ ହେବ ତଦନ୍ତ କମିଟି ରିପୋର୍ଟ। 13ରୁ ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଆଗାମୀ 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭୁବନେଶ୍ୱର ଆଇଗିଣିଆ ଓଭରବ୍ରିଜ୍ ଦବିବା ଘଟଣା। ଜଳବନ୍ଦୀ ଯୋଗୁଁ ସିପେଜ୍ ହୋଇ ରାସ୍ତା ଦବିଛି ବୋଲି କହିଲେ ଏନ୍ଏଚ୍ଏଆଇ ଆଞ୍ଚଳିକ ଅଧିକାରୀ। ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଯାଞ୍ଚ ଦାୟିତ୍ୱ। ନିମ୍ନମାନର କାମ ହୋଇଥିଲେ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ରାଜ୍ୟରେ ଡେଙ୍ଗୁ ସଂକ୍ରମଣ ରୋକିବାକୁ ସ୍ୱାସ୍ଥ୍ୟ ବିଭାଗର ପଦକ୍ଷେପ। 5 ବର୍ଷରେ ଚିହ୍ନଟ ଡେଙ୍ଗୁ ହଟସ୍ପଟ ସର୍ବେକ୍ଷଣ ପାଇଁ କରାଯିବ ମ୍ୟାପିଂ। ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖି ଦିଆଯାଇଛି ନିର୍ଦ୍ଦେଶ। ଡେଙ୍ଗୁ ନିୟନ୍ତ୍ରଣକୁ ନେଇ ବିଭିନ୍ନ ପଦକ୍ଷେପ ନେଉଛି ବିଏମ୍ସି।